ଶୁକ୍ରବାର ଦିନ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି, ଯାହାକି ସନ୍ତାନ ସନ୍ତତିଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ପାଳନ ହୋଇ ଆସୁଥିବା ଏହି ଓଷାରେ ପାରମ୍ପରିକ ରୀତିନୀତି ସହ ବ୍ରତଧାରୀ ମାମାନେ ଦ୍ୱିତୀବାହନଙ୍କ ପୂଜାର୍ଚ୍ଚନା ସନ୍ଧ୍ୟା ସମୟରେ କରିଛନ୍ତି। ଏପରିକି ବ୍ରତଧାରୀ ମାମାନେ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି 108ଟି ଦୁବ, ରଙ୍ଗବେରଙ୍ଗର ଜିଉନ୍ତିଆ, କୁସେର, ଭେଣ୍ଡି ଓ କାକୁଡ଼ିର ଚକି ସହ ମେଗୁଆ, ବଡ଼ିଆଳ କଷି, ବନଜାତ ଈଶ୍ୱରଜଟ, ଜୁଗାର ଓ ଜାଗର ପ୍ରଭୃତିକୁ ନେଇ ସଜ୍ଜିତ ପୂଜା ଥାଳି ସହ ଏକାଠି ବ୍ରତ ପାଳନ କରିଛନ୍ତି। ସେପଟେ କାହିଁ କେଉଁ କାଳରୁ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳରେ ଏହି ପୁଅ ଜିଉନ୍ତିଆ ଓଷା ପାଳିତ ହୋଇ ଆସୁଛି। ତେବେ ସାରା ପଶ୍ଚିମ ଓଡ଼ିଶାରେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପୁଅ ଜିଉନ୍ତିଆ ଲୋକପର୍ବ ପାଳନ ହୋଇ ଆସୁଅଛି। କିନ୍ତୁ ଏଥର କରୋନା କଟକଣା ହେତୁ ବ୍ରତଧାରୀ ମାମାନେ ସାମାଜିକ ଦୂରତାକୁ ମାନି ସବୁଠି ଓଷା ପାଳନ କରିଥିଲେ।
ପୁଅ ଜିଉନ୍ତିଆ ହଉଛେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବଟେ, ଯେନ୍ଟାକି ମା' ମାନେ ଆମେମାନେ ନିର୍ଜଳା ଉପାସ ଦିନ ଏକି ରହେସୁଁ ଆଉ ରାତିରେ ସେ ପୂଜାଟା ହେସି। ଏଇ ପୂଜାଟା ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କରସୁଁ। ପୁଅ ଝିଅମାନଙ୍କର ମଙ୍ଗଳ କାମନା ଲାଗି ମା' ମାନେ ନିର୍ଜଳା ଉପାସ ରହିକରି ରାତିରେ ଏଇ ପୂଜା କରାଯାଏସି। ଏଇ ପୂଜାନୁ 108ଟା ଦୁବ, ବିଭିନ୍ନ ପ୍ରକାର ଫୁଲ ଆଉ ଜିନ୍ତିଆ ନେଇକରି ସେଟା ବନ୍ଧା ଯାଏସି ଆଉ ସେଥିରେ ପୂଜା କରାଯାଏସି। ଆଉ ସେଟା ସକାଳୁ ତାପରେ ସେ ଦୁବକୁ ପୁଅ ଝିଅମାନଙ୍କୁ ବନ୍ଦାପଣା ସେଥିରେ କରସନ୍ ଆଉ ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିକରି ମା' ମାନେ ପୂଜା କରସୁଁ ଆମେ।
ଯାଇ ଧାନ ଦେଇ କରି ସେବକ ଗଲେ, ଚାରି ଦିନକୁ କଣ୍ଟ ସେହୁ କଲେ। ଏମନ୍ତ ତହୁ ଦେବୀ ନଦେଲେ ମୁହିଁ ମୁଁ ଯେ ଦଣ୍ଡ ପାଇବି। ଏମନ୍ତେ ମୋର ଚିତ୍ତେ ଚିନ୍ତା କଲି ସୂର୍ଯ୍ୟ ଦେବତାଙ୍କୁ। ଦିନକୁ ଦିନ ବୟସ ବିତିଲା ବିଶେଷ। ଜେମା ଦେଇ ମନ୍ତ୍ରୀ ସମସ୍ତ କୁମର ସାଧବ ପୁଅ କଟୁ କର କପଟ ଦେଖିବା ହୁଡ଼ିଲେ ଖର। ଏମନ୍ତ ତହୁଁ କିଛି ଦିନ ଗଲା ମୋହର ସତ୍ୟ ନାନା ରସ ବନ୍ଧେ କରିବେ କେଳି ବିଚାରି ବ୍ରାହ୍ମଣୀ ମନ୍ଦିରେ ମିଳି ଦେଖ ହେଲା ଯେ ଦିନ। ଆଦ୍ର ନକ୍ଷତ୍ରେ ଯେ ରାଶି ହେଲା ସେ ମିଥୁନ।
ପୁରା ବାପା ଲେଖାନ୍ତା।
ଖରାକରେ ମୁହିଁ ଚାଉଳ ଦେବି ତୁମକୁ ମୋର ଅଙ୍ଗ ସମର୍ପିବି। ମୋହ ମନ ଦିନ କର ଜାଣିଲେ ସେହି ଦିନ ମନର ଯେ କପଟ କଲି ତାହାଙ୍କୁ ମୁହିଁ ଅନ୍ତର ହୋଇଲି। ପୋଇଲି କି ଯେ ସୁବେଶ କରାଇ ବେଗେ ଆମ୍ଭେ କି ଛୁଇଁବୁ ଦାସର ଅଙ୍ଗେ। ମଦନ ଉନ୍ନତ ହେଉଛି ଅଙ୍ଗ ଯେଉଁ ହୋଇନାହିଁ ଦଣ୍ଡିବାକୁ କେହି ନୁହେଁ ସମର୍ଥ। ଯାହା ଗର୍ଭେ ଅଛି ଦୂତି ବାହନ ମହାତେଜ ମୂର୍ତ୍ତି ସୂର୍ଯ୍ୟଙ୍କ ବର୍ଣ୍ଣ ରୂପ ଦେଖ ପାକ ସ୍ପର୍ଶ। ପଞ୍ଚମ ଦିନେ ଶୁଦ୍ଧ ସ୍ନାନ କଲା ପୋଇଲି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।